ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରାର ମୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତରେ 11ଟି ଗାଁରେ ବାସ କରନ୍ତି 5000ରୁ ଉର୍ଦ୍ଧ୍ୱ ବାସିନ୍ଦା। ହେଲେ ସ୍ୱାଧୀନତାର 70 ବର୍ଷ ପରେ ବି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାରରୁ ବଞ୍ଚିତ ଅଞ୍ଚଳବାସୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଭୁଆଶୁଣି ନାଳ ପାରି ହୋଇ ଜଙ୍ଗଲୀ ପାଦଚଲା ରାସ୍ତାରେ ଯାଉଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ। ମେଡିକାଲ ଯିବାକୁ ହେଲେ ରୋଗୀଙ୍କୁ ଏମିତି ଖଟରେ ଦୁଲା କରି ବୋହି ନେବାକୁ ପଡ଼େ ଦୀର୍ଘ 10 କିଲୋମିଟର। ବର୍ଷର 4 ମାସ ଜଳବନ୍ଦୀ ଜୀବନ ବିତାଉଥିବା ଏହି ଅଞ୍ଚଳବାସୀ ଶୀତ ଦିନରେ ବି ଭୋଗୁଛନ୍ତି ଏପରି ସମସ୍ୟା। ନାଳ ଉପରେ ତୁରନ୍ତ ଏକ ସେତୁ ସହ ରାସ୍ତା ନିର୍ମାଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଆମର ରାସ୍ତା ନାହିଁ, ପୁଲ ନାହିଁ। ଆମେ ବହୁତ ଛୁଆ, 100 100 ଜଣ ଛୁଆ ଏମିତି ରାସ୍ତାରେ। ଏଇଠି ପାଣି ବହୁତ ଜମୁଛି, ପୁଲରେ ପାଣି ବହୁତ ହେଉଥିବାରୁ ଆମେ ଯାଇପାରୁନୁ। ସାଇକେଲ ଖସଡ଼ା ରାସ୍ତାରେ ଚାରିଥର ପାଞ୍ଚ ଥର ସପ୍ତାହକୁ ପ୍ୟାଚ୍ ହେଉଛି, ଆମେ ପଡ଼ି ବି ଯାଉଛୁ। ଆଉ କେବେ ଏ ଯେଉଁ 10 କିଲୋମିଟର ପାଠ ପଢ଼ି ଯାଉଛୁ, ସ୍କୁଲକୁ ଗଲାକୁ ଲେଟ୍ ହେଇଯାଉଛି। ଆଉ ଆମର ଏଠି ପୁଲ ହେଲେ ଆମେ ଉପକୃତ ହେବୁ ଏବଂ ରାସ୍ତା ହେଲେ ବି ଉପକୃତ ହେବୁ।
ଏଇ ଯୋଉ 10 ଖଣ୍ଡ ଗାଁ ରାସ୍ତାର ସ୍ୱପ୍ନ, ରାସ୍ତାର ସେମାନେ ମୋଟେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ରାସ୍ତାର ସ୍ୱାଦୁ ସେମାନେ ଚାହିଁନାହାନ୍ତି। ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ନାଳରେ ଗୋଟେ ସ୍ଥାୟୀ ପୋଲ ନିର୍ମାଣ ସହିତ ଏବଂ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରାଯାଉ।
ନିର୍ବାଚନ ଆସିଲେ ନେତାମାନେ ପହଞ୍ଚି ଦେଇଥାନ୍ତି ମାଳ ମାଳ ପ୍ରତିଶ୍ରୁତି। ହେଲେ ପରେ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି କାହାର ବି ନଥାଏ ସହାନୁଭୂତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରି ବିଫଳ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଦାନା ବାନ୍ଧିଛି ଅସନ୍ତୋଷ। ଆଉ 11ଟି ଗାଁର ଲୋକେ ମେଳି ବାନ୍ଧି ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନେଇଛନ୍ତି ବଜ୍ର ଶପଥ।
ଭୋଟ ସମୟରେ ଶୁଖିଲା ଶୁଖିଲା ଆସିବେ ନେତାମାନେ, ଆମ ଭୋଟ ନେବା ପାଇଁ ନାନାଦି କଥା କହିକିରି ଭୋଟ ନେଇଯିବେ। ତେଣୁ କାର୍ଯ୍ୟ ଶେଷରେ ଆମ କଥା କେହି ବୁଝୁନାହାନ୍ତି। ଏଇ ବର୍ଷ ଭିତରେ ଯଦି ଆମର ଏଇ ଭୁଆଶୁଣି ନାଳି ଜୁର ପୁଲ ନିର୍ମାଣ ନ ହୁଏ, ଆମେ 8 ଖଣ୍ଡ ଗ୍ରାମର ଭୋଟ ବର୍ଜନ କରିବୁ।
ତେବେ ଏନେଇ ଆମେ ଭେଟିଥିଲୁ ଆଠମଲ୍ଲିକ ବିଡିଓଙ୍କୁ। ଆସନ୍ତୁ ଶୁଣିବା କଣ ରହିଛି ତାଙ୍କର ପ୍ରତିକ୍ରିୟା।
ଯେଉଁ ପ୍ରୋବ୍ଲେମଟା ଆପଣ କହୁଛନ୍ତି, ମୁଁ ସେଟାକୁ ଦେଖିବି, ତଦାରଖ କରିବି ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ବର୍ଷା ଦିନେ ରାସ୍ତା ଖରାପ ହେଇଯାଏ ଆଉ ସେଟା ଗୋଟେ ବଡ଼ ପଞ୍ଚାୟତ, ତେଣୁକରି ସେ ହେବା ସ୍ୱାଭାବିକ। ତେଣୁକରି ସେ ଯେଉଁ ନାଳ ଉପରେ ଯେଉଁଟା ଆମେ ତାଙ୍କର ପଦକ୍ଷେପ ନେବୁ ଏବଂ ତାର କନେକ୍ଟିଭିଟିରେ ଆମେ ମଧ୍ୟ ଦେଇଛୁ।
ତେବେ ସ୍ଥାନୀୟ ବାସିନ୍ଦାଙ୍କ ଆନ୍ଦୋଳନ କେତେ ପ୍ରଭାବ ପକାଉଛି ପ୍ରଶାସନ ଉପରେ ଏବଂ କେବେ ସୁଧୁରୁଛି ଅଞ୍ଚଳର ଅବସ୍ଥା, ତାକୁ ହିଁ ଅପେକ୍ଷା। ଆଠମଲ୍ଲିକରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।